ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଧନୀ କାର୍ଡ଼ ଏତେବେଲେ ଯାକ ଆକ୍ଟିଭ୍ ନି କରବାର୍ ତେଲେ ବେଲେ ଆପଣମାନେ ଯେନ୍ଟାକି ବହୁତ ବଡ଼ ଚାନ୍ସଟେ ଗବେଇ ଦଉଛନ୍। କାହେଲେ ବେଲେ ଆପଣମାନେ ବି ଯଦି ଧନୀ କାର୍ଡ଼କେ ଆକ୍ଟିଭ୍ କରୁଛନ୍ ବେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ ଯେନ୍ଟାକି ଆପଣମାନଙ୍କର ଧନୀ ୱାଲେଟ୍ରେ 100 ଟଙ୍କା ମିଳିଯାଉଛେ, ଆଉ ସେ 100 ଟଙ୍କାକେ ଆପଣମାନେ ନିଜର ପେଟିଏମ୍ ବ୍ୟାଙ୍କକେ ବି ନେଇପାରିବେ, ହେଲା। ତ ସେଥିଲାଗି ଆପଣମାନଙ୍କୁ କିଛି ନେଇ, ବସ୍ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ, ସେ ଲିଙ୍କ୍କେ ଯାଇକରି ଆପଣମାନେ ଆପ୍ ଡାଉନଲୋଡ୍ କରିବେ। ସେ ଆପ୍ କେ ଡାଉନଲୋଡ୍ କରି ସାରିଲା ପରେ ମୁଇଁ ଆଗକେ ପ୍ରୋସେସ୍ ମାନେ ଫଲୋ କରବାର୍ ଲାଗି କହିଦେଇଛେ। ସେ ପ୍ରୋସେସ୍କେ ଆପଣମାନେ ଫଲୋ କଲେ କି ଆପଣମାନଙ୍କୁ ଯେନ୍ଟାକି 100 ଟଙ୍କା ମିଳିଯିବା। ତାର ସାଙ୍ଗେ ଆପଣମାନେ ଯଦି ପର୍ ରେଫର୍ କରୁଛନ୍ ବେଲେ ଆପଣମାନଙ୍କୁ ଫେର୍ ଯେନ୍ଟାକି ପର୍ ରେଫର୍ 100 ଟଙ୍କା ଲେଖା ମିଲତେ ଯିବା, ହେଲା। ତ ଏଇ ହିସାବେ ଆପଣମାନେ ବହୁତ ବଢ଼ିଆ ରୋଜଗାର କରିପାରିବେ ଆଉ ପାର୍ଟ ଟାଇମ୍ ଜବ୍ଟେ ଏଇଟା ଭଳିଆଟେ। ତ ଆପଣମାନେ ଏଇଟା କେବେ ବି ଚାନ୍ସ କେବେ ବି ଗବାର୍ ଲାଗି ଚେଷ୍ଟା ନାଇଁ କରୁନ୍, ପଛେ ଅଫର୍ଟା ପଲେଇଯିବା। ତ ଦେଖୁନ୍, କାଲିକା କାଣା ହଉଥିଲା, ମାନେ ସର୍ଭର ମେଣ୍ଟେନାନ୍ସ ଲାଗି କାଲି ଟିକେ ସର୍ଭର ଟିକେ ସ୍ଲୋ ଚାଲୁଥିଲା। ଫେର୍ ଆଜି ସକାଳୁ ଭଲ ଚାଲିଲାନ ଆଉ ଫେର୍ ଯେନ୍ ଆମର ସବସ୍କ୍ରାଇବର ମାନେ ଅଛନ୍, ସେମାନେ ବହୁତଟେ ପଇସା ଇନକମ୍ କରିସାରିଲେନ। ତ ମୁଇଁ ଏଠାନେ ଲିଷ୍ଟ ମାନେ ଶୋ କରିଦେଉଛେ, ଆପଣମାନେ ଦେଖିଦଉନ୍। ବହୁତ ଲୋକ ତାର ମାନେ କାଣା କରିଛନ୍, ଯେନ୍ଟାକି ଏଥିରେ ପଇସା ଇନକମ୍ କରିସାରିଲେନ, ସବେ 100 100 ଟଙ୍କା, 100 100 ଟଙ୍କା ପାଇ ସାରିଲେନ। ତ ବସ୍ ଆପଣମାନଙ୍କୁ ଏତେ କହିମି, ଭିଡ଼ିଓ କି ଆପଣମାନେ ଜଲ୍ଦି କରି ଦେଖୁନ୍ ଆଉ ଏଇ ପ୍ରୋସେସ୍କେ ଫଲୋ କରୁନ୍। ଆଉ ଫଲୋ କରି ସାରିଲା ପରେ ଯଦି ପଇସା ନି ମିଲୁଛେ ବୋଲେ ଆସିକି ତଲେ କମେଣ୍ଟ କରୁନ୍ କାଣା ଅସୁବିଧା ହଉଛି ଜି। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଆପଣମାନେ ଜରୁର ସେ ଜରୁର ଧ୍ୟାନ ରଖିବେ ଯେ ଆମ ଟେଲିଗ୍ରାମ ଚ୍ୟାନେଲ୍କେ ଜରୁର ଜଏନ୍ କରୁନ୍। କାହିଁକି ବୋଲେ ସେଥିରେ ଛୋଟ ଛୋଟ ମାନେ ଅପଡେଟ୍ ମାନେ ଯାହା ଆସେ ସବୁ ମୁଇଁ ସେଥିରେ ଦେସି। ଏଥିରେ ବଡ଼ ଭିଡ଼ିଓଟେ ବନେଇଦେମି, ସେ ଅଫର୍ ଯଦି ଜଲ୍ଦି ପଲେଇ ଯିବା ବୋଲେ ଫେର୍ ମାନେ ଭିଡ଼ିଓ ବନାବାର କିଛି ମହତ୍ଵ ହିଁ ନି ରହେ। ସେଥିଲାଗି ଆପଣ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରୁନ୍, ଯେଟା ଟେଲିଗ୍ରାମରେ ଯାଇକରି ସର୍ଚ୍ଚ କରୁନ୍ ଅଖାଡ଼ୁ ସମ୍ବଲପୁରୀ ବୋଲିକରି, ସେଠି ଆପଣ ଜଏନ୍ କରିଦିଅନ୍। ତ ରଖୁଛେ, ଜୁହାର।
ତ ଦେଖୁନ୍, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣମାନେ ଇ ଆପ୍ କେ ରିଡାଇରେକ୍ଟ ହେଇଯିବେ, ଯେନ୍ଟାକି ଧନୀ ଆପ୍ ଏ। ଇ ଆପ୍ କେ ଆପଣମାନେ ରିଡାଇରେକ୍ଟ ହେଇଯିବା ଆଉ ଏଟାକେ ଆପଣମାନେ ଜଷ୍ଟ ଇନଷ୍ଟଲ୍ କରିଦେବେ। ଧ୍ୟାନ ରଖୁନ୍ ଯେ ଆପଣ ଲିଙ୍କ୍ରୁ ହିଁ ଏଟାକେ ଇନଷ୍ଟଲ୍ କରିବେ, ଯେନ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛେ। ତ ତାପରେ ଦେଖୁନ୍, ଏଲାଉ ୟୁଜିଂ, ଏଟା ଠିକ୍ ଅଛି, ସବୁକେ ଏଲାଉ କରିଦେବେ। ତିନି ଜିନିଷକେ ଏଲାଉ କରି ସାରିଲା ପରେ ଏଠାନେ ନିଜର ମୋବାଇଲ ନମ୍ବରକେ ଦେବେ, ହେଲା। ଏଠାନେ ନିଜର ମୋବାଇଲ ନମ୍ବରକେ ଦେବେ, ଯେନ୍ଥିରେ କି ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବାର କଥା। ସେ ନମ୍ବର ଦେଲେ ବି ଚଲବା, ନହେଲେ ଅଲଗା ନମ୍ବରଟେ ବି ଦେଲେ ଚଲବା। ତ ଏଠାନେ ମୋର ମୋବାଇଲ ନମ୍ବର ଦେଇକରି ନେକ୍ସଟ ଠାନେ ମୁଇଁ କ୍ଲିକ୍ କରିଦେଉଛେଁ। ତ ଦେଖୁନ୍, ନେକ୍ସଟ ଠାନେ ମୁଁ କ୍ଲିକ୍ କରି ସାରିଲା ପରେ ଦେଖୁନ୍, "Enter your four digit password" ବୋଲଛି। ତ ଯଦି ଆପଣମାନେ ଏଟାକେ ଆଗରୁ କରିଥିବେ ବୋଲେ ନିକେ, ଯଦି ଆଗରୁ ଲଗ୍ଇନ୍ କରିଥିବେ ବୋଲେ ଏଥିରେ ଆପଣମାନଙ୍କୁ ଫୋର୍ ଡିଜିଟ୍ ପାସୱାର୍ଡ଼ ଦେବେ। ଯଦି ଲଗ୍ଇନ୍ ନି କରିଥିବେ ବୋଲେ ଆଗରୁ, ତ ଯଦି ଲଗ୍ଇନ୍ ନି କରିଥିବେ ବୋଲେ ଇନ ଚାରିଟା ଡିଜିଟ୍ ଯେନ୍ଟାକି ସେଟ୍ କରିବେ, ଦୁଇଥର ଦେବାର ପଡ଼ବା। ଧରି ଦିଅନ୍ତୁ ମୁଇଁ ଦେଇ ଦେଉଛେ, 1998 ଦେଇ ଦେଉଛେ, କଣ୍ଟିନ୍ୟୁ କରିଦେଉଛେ, ହେଲା। ତ ଦେଖୁନ୍, ଏଠାନେ ମୁଇଁ ଆଗରୁ ଲଗ୍ଇନ୍ କରିଥିଲି ବୋଲେ ସେଥିର୍ଲାଗି ମୋଟା ଲଗ୍ଇନ୍ ହେଇଯାଉଛି। ଲେକିନ୍ ଯେନ୍ମାନେ ପହଲା ଥର ଲଗ୍ଇନ୍ କରି ସେମାନଙ୍କୁ ଦୁଇଥର ଦେବାର ପଡ଼ବା ଆଉ ରିସେଟ୍ କରା ପଡ଼ବା। ତ ସେ ସବୁ ଜିନିଷ ଦେଇ ସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ଆପ୍ କେ କିଛି ପ୍ରକାର ଦେଖାଦେବା, ହେଲା। ଏଇ ପ୍ରକାର ଦେଖାଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଲେଖା ହେଇଛି ଏଠାନେ ଜଷ୍ଟ ଯେ ଫ୍ରି କ୍ୟାସବ୍ୟାକ୍ କାର୍ଡ଼ ବୋଲଛି ଆଉ ଇନଆକ୍ଟିଭ୍ ବୋଲଛି ଆଉ ଆକ୍ଟିଭ୍ ନାଉ ବୋଲଛି। ତ ଏଠାନେ ଆପଣମାନେ କାଣା କରିବେ? ଜଷ୍ଟ ଆକ୍ଟିଭ୍ ନାଉ ଠାନେ କ୍ଲିକ୍ କରିଦେବେ। ଦେଖୁନ୍, ଏଟାକେ ଆପଣମାନେ କରୁନ୍ ସାର୍, ଆପଣମାନଙ୍କୁ 100 ଟଙ୍କା ମିଳିଯିବା, ଯେନ୍ଟାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ବି ନେଇପାରିବେ, ହେଲା। ତାପରେ ଦେଖୁନ୍, ଏଠାରେ ଆପଣମାନେ 10 ତଲକେ ଟିକେ ଆସିବେ ଆଉ ଏଠାନେ ପ୍ରୋମୋ କୋଡ଼୍ଟେ ଆପ୍ଲାଏ କରିବେ। ଯଦି ପ୍ରୋମୋ କୋଡ଼୍ ଆପ୍ଲାଏ ନାଇଁ କରୁଛନ୍ ବୋଲେ ଆପଣମାନଙ୍କୁ ପଇସାଟା ନାଇଁ ମିଲେ। ତ ପ୍ରୋମୋ କୋଡ଼୍ କାଣା ହେଇଛି ଆପଣମାନଙ୍କୁ ମୁଁ କହିଦେଉଛେ, ଶୁଣୁନ୍। ଇନ ପ୍ରୋମୋ କୋଡ଼୍ ଲେଖିବେ FC ଲେଖିକରି ତାମାନେ ଆପଣମାନେ 100 ଲେଖିବେ। ଦେଖୁନ୍, 100 1 100 ଲାଗିକରି ରହିବା, FC100। ତାପରେ ଭେରିଫାଏ ଠାନେ ଆପଣ କ୍ଲିକ୍ କରିବେ। ଭେରିଫାଏ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାରେ ରେଡ୍ ଚିହ୍ନ ଦେଖାଲା, ମାନେ ଭେରିଫାଏ ହେଇଗଲା, ପ୍ରୋମୋ କୋଡ଼୍ ଆପ୍ଲାଏ ସକ୍ସେସଫୁଲି ହେଲା। ତାପରେ ହିଁ ଆପଣମାନେ ପାଇପାରିବେ ଯେନ୍ଟାକି 100 ଟଙ୍କା, ହେଲା। ତାପରେ ଦେଖୁନ୍, ଏଠାନେ ଗେଟ୍ ଫ୍ରି କାର୍ଡ଼ ନାଉ ଠାନେ ଆପଣ କ୍ଲିକ୍ କରିବେ। ଗେଟ୍ ଫ୍ରି ନାଉ କାର୍ଡ଼ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ମାଗୁଛି ଆପଣମାନଙ୍କର ଆଧାର ନମ୍ବର ମାଗୁଛେ ଆଉ ଏଠାନେ କ୍ୟାପଚା କୋଡ଼୍ ମାଗୁଛି। ତ ଏଠାନେ ନିଜର ଆଧାର ନମ୍ବର ଦେବେ, ଏଠାନେ ନିଜର କ୍ୟାପଚା କୋଡ଼୍ ଯେନ୍ ଲେଖା ହେଇছে, ଦେଖୁନ୍, XY ଏଟା ସବୁ ଲେଖା ହେଇছে। ତାପରେ ଜେନେରେଟ୍ OTP ଠାନେ ଆପଣ କ୍ଲିକ୍ କରିବେ। ତ ମୁଇଁ କରିକି ଆପଣମାନଙ୍କୁ ଦେଖୁଛେ। ତ ଦେଖୁନ୍, ମୋର ଆଧାର ନମ୍ବରଟା ମୁଇଁ ଦେଇଦେଇଛେ। ଆଧାର ନମ୍ବର ଦେଲା ପରେ ଦେଖୁନ୍, ଏଠାନେ ମୁଇଁ କ୍ୟାପଚା କୋଡ଼୍ ବି ଦେଇଦେଇଛେ। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ମୁଇଁ ଜେନେରେଟ୍ OTP ଠାନେ ଇହାଦେ କ୍ଲିକ୍ କରମି। ତ ଦେଖୁନ୍, ଜେନେରେଟ୍ OTP ଠାନେ ମୁଇଁ କ୍ଲିକ୍ କରିଦେଉଛେ। ଜେନେରେଟ୍ OTP ଠାନେ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ଟିକେ କିନିରବା ଏଇଟା। କିନିରି ସାରିଲା ପରେ OTPଟି ଯାଇଥିବା ଆପଣମାନଙ୍କର ଯେନ୍ଟାକି କାଣା ମୋବାଇଲ ନମ୍ବରକେ, ଯେନ୍ଥିରେ କି ଆଧାରର ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠିକେ ଯାଇଥିବା। ତ ସେଠାନେ OTP ଠାନେ ଦେଇଦେବେ, ହେଲା। ଆଉ ଏଠାନେ ବୋଲଛେ ଯେ ତୁମର ଇୟର୍ ଅଫ୍ ବାର୍ଥ କେତେ ବୋଲଛେ, ମାନେ ତମେ ଯେନ୍ ବର୍ଷ ମାନେ ଜନ୍ମ ହେଇଥିଲ ସେଥିର ଇୟର୍ ଅଫ୍ ବାର୍ଥ ବୋଲଛେ। ଧର ମୁଇଁ 1998ରେ ଜନ୍ମ ହେଇଛେ, ତ 1998 ଦେଇଦେମି। ଠିକ୍ ସେନ୍ତା ଆପଣଙ୍କର ଯେନ୍ଟା ବି ଇୟର୍ ଅଫ୍ ବାର୍ଥ ହେଇଥିବା, ଯେନ୍ ଆଧାର ନମ୍ବରରେ ଥିବା, ସେଟା ହିଁ ଆପଣ ଦେବି। ତ ଦେଖୁନ୍, ମୁଇଁ ଦଉକି ଦେଖୁଛେ। ତ ଦେଖୁନ୍, ଏଠାନେ ମୁଇଁ OTP ଦେଇଦେଲି ନ। OTP ଦେଇ ସାରିଲା ପରେ ମୁଇଁ ଏଠାନେ କାଣା କରିଛେ, ଯେନ୍ଟାକି ମୋର ଡେଟ୍ ଅଫ୍ ବାର୍ଥର ଇୟର୍ ଦେଇଦେଇଛେ, ହେଲା। ଇୟର୍ ଦେଲା ପରେ ମୁଇଁ ଭ୍ୟାଲିଡେଟ୍ OTP ଠାନେ କ୍ଲିକ୍ କରମି। ଭ୍ୟାଲିଡେଟ୍ OTP ଠାନେ କ୍ଲିକ୍ କଲା ପରେ ଦେଖୁନ୍, ପ୍ରେସିଂ ଜିପିଂ ଫାଇଲ୍ ବୋଲଛେ। ତ ଏଇ ପ୍ରକାର କିଛି ଆପଣମାନଙ୍କୁ ଦେଖାଦେବା। ଏଠାନେ ମୋର ଡିଟେଲ୍ସ ଦେଖେଇଦେବା, ତୁମେ ମେଲ୍ କି ଫିମେଲ୍ ବୋଲଛେ। ତ ମୁଇଁ ମେଲ୍ ବି ଦେଖେଇ ଦଉଛେ ଆଉ ମୋର ନାଁ ଗାଁ ସବୁ ଦେଖେଇ ଦଉଛେ, ହେଲା। ଦେଖୁନ୍, ଏଠାନେ ସବୁ କିଛି ଦେଖେଇ ଦଉଛେ। ତ ଏଠାନେ ଆପଣ ଶ୍ରୀ ମିଷ୍ଟର କାଣା ଗୋଟେ ସିଲେକ୍ଟ କରିଦେବେ। ତ ଦେଖୁନ୍, ଆପଣମାନେ ଡକ୍ଟର ଅନ୍ କି MR on କି କାଣା ଅନ୍ ଯେ, ଏଠାନେ ମୁଇଁ MR select କରିଦେଉଛେ। MR select କରିବା ପରେ ଜେଣ୍ଡର ଫେଣ୍ଡର ସବୁ ପଲେଇ ଯାଉଛି। ଏଠାନେ ନିଜର ଇମେଲ୍ ID ଦେବେ, ଆଡ୍ରେସଟା ଅଟୋମେଟିକ୍ ନେଇଯିବା, ଇମେଲ୍ ID ଦେବେ। ତାପରେ ଦେଖୁନ୍, ଇହାଦେ ଆପଣ କାଣା ଅନ୍ ବୋଲଛେ। ତ ଏଠାନେ ଦେଖୁନ୍, ସେଲ୍ଫ ଏମ୍ପ୍ଲଏଡ୍ ଠାନେ ଆପଣ କ୍ଲିକ୍ କରିବେ। ଆଉ ଯେନ୍ଟାକି ଦେଖୁନ୍, ମନ୍ଥଲି ଇନକମ୍ କେତେ ବୋଲଛେ। ମନ୍ଥଲି ଇନକମ୍ ଆମର କରିଦଉଁ 12,000 ଟଙ୍କା କରିଦଉଁ ଆମେ, ହେଲା। 12,000 କରିଦଉଁ, ହେଲା। 12,000 କରିଦେଲା ପରେ ଦେଖୁନ୍, ପାନ୍ ନମ୍ବର ମାଗୁଛି। ଆଉ ଏଠାନେ ଦେଖୁନ୍, ମଦର ମେଡେନ୍ ନେମ୍, ମାନେ ଆପଣଙ୍କର ମାତାର ନାଁ ଦେବେ, ମାର ନାଁ ଏଠାନେ ଆପଣ ଦେଇଦେବି। ତାପରେ ଦେଖୁନ୍, ଆଉ ଗୋଟେ ଯେନ୍ଟାକି ଉପରେ ଗୋଟେ ଜିନିଷଟା ଦେଖୁଛି, ଇମେଲ୍ ଆଇଡି। ଇମେଲ୍ ଆଇଡିକେ ଆପଣ ଦେଇଦେବେ। ତାପରେ ଆପଣମାନେ କାଣା କରିବେ? କଣ୍ଟିନ୍ୟୁ ଠାନେ କ୍ଲିକ୍ କରିବେ। ତ ମୁଁ କରି କରି ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଠାନେ ମୁଇଁ ପ୍ୟାନ୍ ନମ୍ବର ଦେଇଦେଲି ନ, ତାର ସାଙ୍ଗେ ମଦର ନେମ୍ ବି ଦେଇଦେଲି ନ। ଆଉ ପ୍ୟାନ୍ ନମ୍ବର ଦେଲା ପରେ ଦେଖୁନ୍, ଏଠାନେ ଗୋଟେ ରାଇଟ୍ ଚିହ୍ନଟେ ଦେଖାଉଛେ, ମାନେ ପ୍ୟାନ୍ ନମ୍ବରଟା ଭେରିଫାଏ ବୋଲଛି, ହେଲା। ତାପରେ ଦେଖୁନ୍, ଏଠାନେ ମୋର ଇମେଲ୍ ଆଇଡି ବି ଦେଇଦେଇଛେ ଆର୍ ମୋର ନାଁ ଗାଁ ସବୁ କିଛି ଦେଇ ସାରିଲିନ। ତାପରେ ଦେଖୁନ୍, ଏଠାନେ ଆପଣମାନେ କାଣା କରିବେ? କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାନେ ଗୋଟେ ଫଟୋଟେ କ୍ୟାପଚର କରବାର୍ ଲାଗି ପଡ଼ବା। ତ ଏଇ କ୍ୟାମେରା ଚିହ୍ନଠାନେ ଆପଣ କ୍ଲିକ୍ କରିବେ, ଏଠାନେ ଏଲାଉ କରିବେ, ଆଉ ଥରେ ଏଲାଉ କରିବେ, ଆଉ ଏଠାନେ ଫଟୋଟି ଆପଣଙ୍କର ନେଇଯିବେ। ତ ଫଟୋଟେ ନେଇକରି ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଇ ପ୍ରକାର ଆପଣ ଫଟୋଟେ ନେଇ ସାରିଲା ପରେ ଦେଖୁନ୍, ଫେସ୍ ଆପଣମାନଙ୍କର ଭଲସେ ହେଉଥିବାର କଥା, ବ୍ଲର୍ ନି ହେଉଥିବାର କଥା। ତ ଆପଣମାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣମାନଙ୍କୁ "Congratulation, you are now free cashback" ବୋଲଛେ, 2% ବୋଲଛି। ତ ଦେଖୁନ୍, ଏଠାନେ ଏବୁଲ୍ ନାଉ ବୋଲଛି ଗୋଟେ ଠାନେ। ଆଉ ଯେ ଦେଖୁନ୍, ଏଠାନେ ଲେଖା ହେଇଛେ ଯେ ଆକ୍ଟିଭ୍ ଅନଲି ଫ୍ରି କ୍ୟାସବ୍ୟାକ୍ ବୋଲଛି, ଅନଲି ଫ୍ରି କ୍ୟାସବ୍ୟାକ୍ କାର୍ଡ଼ ବୋଲଛି। ଦେଖୁନ୍, ଏଠାନେ ଯଦି ଆପଣମାନେ ଏଇଟା ଏବୁଲ୍ ନାଉ କରିବେ ବୋଲେ ଏଥିରେ ଆପଣମାନଙ୍କୁ ପଇସା ଦେବାର ପଡ଼ବା, ହେଲା। ଏଥିରେ ଆପଣମାନଙ୍କୁ ପଇସା ଦେବାର ପଡ଼ବା, ଲେକିନ୍ ଏଇଟା ଆପଣମାନଙ୍କୁ ଏଇଟା କରବାର ନାଇଁ। ଦେଖୁନ୍, active only free cashback card ବୋଲଛି। ତ ଦେଖୁନ୍, ଏଠାନେ ଆପଣ କ୍ଲିକ୍ କରିଦେବେ। ଏଠାନେ ଆପଣ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ପିନ୍ଟେ ସେଟ୍ କରବାର ଲାଗି କହୁଛି। ତ ଆପଣମାନେ 4 ଡିଜିଟ୍ର ପିନ୍ଟେ ସେଟ୍ କରିଦେବେ ଏଠାନେ, ଯେନ୍ଟାକି ମୁଇଁ ଧରିଦିଅନ୍ତୁ ମୋର ଡେଟ୍ ଅଫ୍ ବାର୍ଥ 1998 ବୋଲେ ମୁଇଁ 1998 ଦେଇ ବି ପାରମି। ତ ମୁଇଁ ଦେଇ ଦେଉଛେ। ତ ଦେଖୁନ୍, ଏଠାନେ ମୁଇଁ 4 ଡିଜିଟ୍ର ଯେନ୍ଟାକି ପାସୱାର୍ଡ଼ ସେଟ୍ କରିଦେଲି ନ। ତାପରେ ମୁଇଁ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେମି। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଏଠାନେ ଦେଖୁନ୍, ଆଉ ଥରେ ପିନ୍ ଦିଅ ବୋଲଛେ। ତ ଏଠାନେ ଆଉ ଥରେ ଆପଣମାନଙ୍କୁ ପିନ୍ ଦେବାର ପଡ଼ବା ବୋଲଛେ। ତ ମୁଇଁ ଟ୍ରାଞ୍ଜାକ୍ସନ୍ ପିନ୍ଟେ ଦେଉଛେ, ହେଲା। କନଫର୍ମ ଟ୍ରାଞ୍ଜାକ୍ସନ୍ ପିନ୍ ମାନେ ଆଉ ଥରେ ଏଠାନେ ଦେବାର ପଡ଼ବା। ତ ଦେଖୁନ୍, ମୁଇଁ ଏଠାନେ କନଫର୍ମ ପିନ୍ କରିଦେଲି ନ, ଆଉ କନଫର୍ମ ଠାନେ ମୁଇଁ କ୍ଲିକ୍ କରିଦେଉଛେ, ହେଲା। କନଫର୍ମ ଠାନେ କ୍ଲିକ୍ କରିସାରିଲା ପରେ ଏଠାନେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ ଓଟିପିଟେ ଯାଇଥିବା, ସେ ଓଟିପିଟା ଅଟୋମେଟିକ୍ ନେଇଯିବା ଯଦି ଲାଗିଥିବା ମୋବାଇଲ ଏଥିରେ ବୋଲେ, ଆଉ ନେଇ ଲାଗି ବୋଲେ ଆପଣମାନେ କାଣା କରିପାରିବେ? ଦେଇ ବି ପାରବେ। ତ ଆପଣମାନେ ଜଷ୍ଟ ଏଠାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ କିଛି ଆପଣମାନଙ୍କୁ ଏଇ ପ୍ରକାର ଦେଖାଦେବା। ତ ଆପଣମାନେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଯେନ୍ଟାକି ୱାଲେଟ୍ରେ ଆପଣଙ୍କର କାର୍ଡ଼ରେ କେତେ ଟଙ୍କା ଅଛି ଆପଣମାନଙ୍କୁ ଦେଖିଦେଉଛେ, ଯେନ୍ଟାକି 100 ଟଙ୍କା ଅଲରେଡ଼ି ମିଳିଯାଇଥିବା ନା। ତ ଦେଖମା ଯେଉଁ ମିଳିছে କି ନାଇଁ। ତ ତାପରେ କାଣା ଏବେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଯେନ୍ଟାକି 100 ଟଙ୍କା ମିଳିଗଲାନ ପୁରା। ଦେଖୁନ୍, 100 ଟଙ୍କା ଆପଣଙ୍କର ୱାଲେଟ୍ରେ ଅଛେ। ତ ଏଇ 100 ଟଙ୍କାକେ ଆପଣ ଯେକୌଣସି ଜାଗାରେ ହନ୍ତା କରିପାରିବେ, ମାନେ ୟୁଜ୍ କରିପାରିବେ। ଦେଖୁନ୍, ଏଠାନେ ଆପଣମାନେ ଜଷ୍ଟ ଓପନ୍ କରିବେ। ଯଦି ନି ଦେଖାଉଛି ଆପଣମାନଙ୍କର ବୋଲେ କାଣା କରିବେ? ଆପଣମାନେ ଫେର୍ ଥରେ ଧନୀ ଆପ୍କେ ଓପନ୍ କରିବେ। ଧନୀ ଆପ୍କେ ଓପନ୍ କଲା ପରେ ଆପଣମାନେ ଯେନ୍ ବି ପାସୱାର୍ଡ଼ ଦେଇଥିଲେ ସେଟା ଦେଇଦେବେ ଏଠାନେ। ତ ଦେଖୁନ୍, ମୁଇଁ ପିନ୍ଟା ଦେଇଦେଉଛେ, ଟ୍ରାଞ୍ଜାକ୍ସନ୍ ପିନ୍। ଟ୍ରାଞ୍ଜାକ୍ସନ୍ ପିନ୍ ଦେଇକରି ଲଗ୍ଇନ୍ କରିଦେଉଛେ ମୁଇଁ। ଦେଖେଇଦେବା। ତ ଦେଖୁଛେଁ, ଦେଖୁନ୍। ତ ଦେଖୁନ୍, ଯେନ୍ଟାକି ୱାଲେଟ୍ ଏଡେଡ୍ ବୋଲଛେ, ମାନେ ଏଡ୍ ମନି ଯେନ୍ଟାକି 100 ଟଙ୍କା ଅଛି, ଏଟାକେ ଆପଣ ଯେକୌଣସି ଥ୍ରୋରୁ ବି ଆପଣ ୟୁଜ୍ କରିପାରିବେ। ଏଇଟା ଆପଣମାନଙ୍କର ଦେଖୁନ୍, ଆପଣମାନେ ରିଚାର୍ଜ କରିବେ ବି। ଦେଖୁନ୍, ଯଦି ରିଚାର୍ଜ ସାଙ୍ଗେ ସାଙ୍ଗେ ଯଦି ରିଚାର୍ଜ କରବା ଲାଗି ଚାହୁଁଛନ୍, ରିଚାର୍ଜରେ ବି ୟୁଜ୍ କରିପାରିବେ। ଏଟାକେ ଆପଣ ପୁରା 100% ୟୁଜ୍ କରିପାରିବେ। ପୁରାପୁରି 100 ଟଙ୍କା କି 100 ଟଙ୍କା ଆପଣ ୟୁଜ୍ କରିପାରିବେ। ଯେକୌଣସି ଜାଗାରେ ବି ଆପଣ ଏଟାକେ ୟୁଜ୍ କରିପାରିବେ। ବେସ୍ ଏତେ କହେମି। ଆଉ ଯେନ୍ମାନଙ୍କର ମାନେ ଯେନ୍ମାନେ ବି ଫଲୋ କରୁଛନ୍ ଏଇ ଜିନିଷମାନଙ୍କୁ, ସମସ୍ତଙ୍କୁ ମାନେ ଇ ଲାଭଟା ହେବାର ଅଛି। ତାର ସାଙ୍ଗେ ଦେଖୁନ୍, 2% କ୍ୟାସବ୍ୟାକ୍ ବି ମିଲବା। ଯଦି ଆପଣମାନେ ଫ୍ଲିପକାର୍ଟ, ଆମାଜନରୁ ବି ଯଦି କିଛି ଘିନୁଛନ୍ ବୋଲେ 2% ଏଥିରୁ ଆପଣମାନଙ୍କୁ କ୍ୟାସବ୍ୟାକ୍ ବି ମିଳିଯିବା।
ତ ଦେଖୁନ୍, ଆପଣମାନଙ୍କୁ ମୁଇଁ କହିଥିଲି ଯେ ଆପଣମାନେ ଏଥିରେ 500 1000 ଟଙ୍କା କେନ୍ତାରେ କମାବେ ବୋଲି କହିଥିଲି, ଲେକିନ୍ ଆପଣମାନଙ୍କୁ ତ କେବଳ ମୁଇଁ 100 ଟଙ୍କାର ଦେଖାଲି। ସେଥିଲାଗି ଆପଣମାନଙ୍କୁ ସବୁ ଦେଖାବାର ପଡ଼ବା ଯେ 500 ଟଙ୍କା କେନ୍ତାରେ କମାବାର ଅଛି। ତ ଦେଖୁନ୍, ମୁଇଁ ଯେନ୍ ଆପ୍ ମାନେ ଯେନ୍ ଆପ୍ରୁ ମୁଇଁ ରେଫର୍ କରିଥିଲି, ସେଥିରେ ମୋତେ ଦେଖୁନ୍ ଫେର୍ 100 ଟଙ୍କା ମିଳିଯାଇଛି। 20 ଟଙ୍କା ଆଗରୁ ଥିଲା ଆଉ 100 ଟଙ୍କା ମିଳିଯାଇଛି। ମୁଇଁ ଏଠାନେ ହିଷ୍ଟ୍ରି ଠାନେ ବି ଆପଣମାନଙ୍କୁ ଦେଖାଇ ଦେଉଛେଁ ମିଲିଛେ କି ନାଇଁ ମିଲିଛେ। ତ ଦେଖୁନ୍, ହିଷ୍ଟ୍ରି ଠାନେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ ଯେ ମିଲିଛେ କି ନାଇଁ ମିଲି। ତ ଦେଖୁନ୍, ଏଠାନେ 100 ଟଙ୍କା ମିଳିଯାଇଛେ, ୱାଲେଟ୍ ଲୋଡ୍ ବୋଲଛେ। ଆଉ ଯେନ୍ଟାକି ଆପଣମାନଙ୍କର କାଣା ଯେନ୍କି ମାନେ ଯେହେତୁ ଏଇଟା କାଣା ହେଲା, ଯେନ୍ଟାକି ଦୋସ୍ତ ବୋଲଛେ। ଦେଖୁନ୍, ଦୋସ୍ତ, ଧନୀ ଦୋସ୍ତ ଯେନ୍ ମୁଇଁ କାଣା କରୁଛେଁ, ଆକ୍ଟିଭ୍ କରେଇଛେଁ, ତ ମୋତେ ସେଥିର୍ଲାଗି 100 ଟଙ୍କା ମିଳିଯାଇଛେ। ତ ଆପଣମାନେ ରେଫର୍ କରି କରି ବି ଯେନ୍ଟାକି ପଇସା ଇନକମ୍ କରିପାରବେ ଏଥିରେ ବୋଲି। ତ ଆପଣମାନଙ୍କୁ ବି ଯଦି ରେଫର୍ କରବାର ଅଛି, ରେଫର୍ କରି କରି ଯଦି ଆପଣମାନଙ୍କୁ ଫେର୍ 100 ଟଙ୍କା ଲେଖା କମାବାର ଅଛି ବୋଲେ କାଣା କରିବେ? ରେଫର୍ ଆଣ୍ଡ ଆର୍ନ ଠାନେ ଆପଣ କ୍ଲିକ୍ କରିବେ। ରେଫର୍ ଆଣ୍ଡ ଆର୍ନ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ପ୍ରକାର ଦେଖାଉଛେ। ତ ଏখানে ଆପଣ ତଲକେ ଆବେ। ତଲକେ ଆଲା ପରେ କାଣା କରିବେ? ଏখানে ରେଫର୍ ନାଉ ଠାନେ ଆପଣ କ୍ଲିକ୍ କରିବେ। ରେଫର୍ ନାଉ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ପହଲା ପହଲା ଅଛି ଏখানে ରେଫର୍ ନାଉ। ତ ତଲଟା ନି କରବାର ଅଛି, ପହଲା ରେଫର୍ ନାଉ ଠାନେ ଆପଣ କ୍ଲିକ୍ କରିବେ। ଆଉ ଇ ଲିଙ୍କରୁ ଆପଣମାନଙ୍କର ସାଙ୍ଗକେ ବି ଡାଉନଲୋଡ୍ କରି ବୋଲବି। ଧ୍ୟାନ ରଖୁନ୍ ଯେ ଆପଣମାନେ ବି ଇ ଲିଙ୍କରୁ ଡାଉନଲୋଡ୍ କରା ପଡ଼ବା। ଆଉ ଆପଣମାନେ ଯଦି ନିଜର ସାଙ୍ଗକେ ଯଦି କାଣା କରିବେ, ଯଦି କାଣା କରେ ବୋଲଛନ୍, ଏଟାକେ ଯଦି ଡାଉନଲୋଡ୍ କରି ବୋଲଛନ୍, ତ ଆପଣମାନଙ୍କର ଲିଙ୍କରୁ ହିଁ ଏଟା ଡାଉନଲୋଡ୍ କରିବେ ସେମାନେ ବୋଲେ ଆପଣମାନଙ୍କୁ କାଣା ମିଲବା, ଯେନ୍ଟାକି ପଇସାଟା ମିଳିଯିବା। ତ ଏଇ ହିସାବେ ଆପଣମାନଙ୍କୁ ପଇସା ମିଲବାର ଅଛି। ତ ବେସ୍ ଏତେ କହେମି, ତ ଭିଡ଼ିଓଟେ ରଖୁଛେ, ଜୁହାର। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଏନ୍ତାରେ ଜୁଡ଼ି ରହିଥୁନ୍ ଚ୍ୟାନେଲ୍ ସାଙ୍ଗେ। ତାର ସାଙ୍ଗେ ଆପଣମାନଙ୍କୁ ଡେସ୍କ୍ରିପସନ୍ର ଲିଙ୍କରୁ ହିଁ ଡାଉନଲୋଡ୍ କରବାର ଅଛି, ଧ୍ୟାନ ରଖୁନ୍। ତ ରଖୁଛେ।